ମୋବାଇଲ ବୀମା ପ୍ରଦାନ ନାଁରେ ଲକ୍ଷାଧିକ ଟଙ୍କାର ଠକେଇ। ମୁମ୍ବାଇର apps tele service provider company ନାଁରେ ଠକେଇ ଅଭିଯୋଗ। ପ୍ରଥମେ ଶହୀଦନଗର ଥାନାରେ ଏତଲା ଦେବା ପରେ ଏବେ ଭୁବନେଶ୍ୱର ଡିସିପିଙ୍କ ନିକଟରେ ଆପ୍ସ ଟେଲି ବିରୋଧରେ ଅଭିଯୋଗ ଆଣିଲେ ସ୍ପିମନ ଟେକ୍ନୋଲୋଜି ସର୍ଭିସ ସେଣ୍ଟର ମାଲିକ ଗୌରୀ କୁମାରୀ ସାହୁ। ଜଣେ କି ଦୁଇ ଜଣ ନୁହେଁ, ବହୁ ଲୋକ ଏହି ଠକେଇରେ ଶିକାର ହୋଇଛନ୍ତି। ଶହୀଦନଗରରେ ଖୋଲିଥିବା ଆପ୍ସ ଟେଲିର ବୀମା ଇନ୍ସୁରାନ୍ସ ଅଫିସ ଓ ସ୍ପିମନ ଟେକ୍ନୋଲୋଜି ସର୍ଭିସ ସେଣ୍ଟରକୁ ମିଳିଥିଲା ମୋବାଇଲ ରିପେୟାରିଂ ଦାୟିତ୍ୱ। ଫେବୃଆରୀ ମାସରେ ଶହୀଦନଗରରେ ଖୋଲିଥିଲା ଆପ୍ସ ଟେଲି ଅଫିସ। ସହରର ବିଭିନ୍ନ ମୋବାଇଲ ଷ୍ଟୋରରେ କମ୍ପାନୀ ପକ୍ଷରୁ ଏଜେଣ୍ଟମାନେ ନୂଆ ମୋବାଇଲର ବୀମା କରାଇଥାନ୍ତି। କିନ୍ତୁ ମୋବାଇଲ ଦେବାର ମାସେ ବିତିଯାଇଥିବା ସୁଦ୍ଧା ଲୋକଙ୍କୁ ତାଙ୍କ ମୋବାଇଲ ମିଳିପାରି ନାହିଁ। ଏହାରି ଭିତରେ ବର୍ଷେ ପୂରିବାକୁ ବସିଲାଣି। ସର୍ଭିସ ସେଣ୍ଟରର କର୍ମଚାରୀମାନେ କମ୍ପାନୀକୁ ଦୋଷ ଦେଉଛନ୍ତି। ତେବେ ଏବେ କମ୍ପାନୀଟି ବନ୍ଦ ହୋଇଯାଇଛି, ଅଫିସରଙ୍କ ଟେର ମିଳୁନାହିଁ। ମିଳିଥିବା ସୂଚନା ଅନୁସାରେ ମାର୍ଚ୍ଚ 2017ରେ କମ୍ପାନୀ ବିନା ନୋଟିସର ବନ୍ଦ ହୋଇଯାଇଛି। ଏ ମାମଲାରେ ଡିସିପି ସତ୍ୟବ୍ରତ ଭୋଇ କହିଛନ୍ତି ଯେ ଯେଉଁ କମ୍ପ୍ଲେନ୍ ଆସୁଛି ତାକୁ ତଦନ୍ତ ପରିସରଭୁକ୍ତ କରାଯାଉଛି ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନାଇଁ, କଷ୍ଟମର ସହିତ ଆମର କୌଣସି ପ୍ରକାର ଲିଙ୍କ ନାହିଁ ନା। କଷ୍ଟମର ମୋତେ ଆଣିକି ଦେଇନଥିଲେ, କଷ୍ଟମର ଆପ୍ସ ଟେଲି କମ୍ପାନୀରେ ଦେଇଥିଲେ। ସେ କମ୍ପାନୀ ଆମକୁ ଦେଇଥିଲା କାମ କରିବା ପାଇଁ। ସେ କାମ ବାବଦରେ ଆମକୁ ଯାହା ତାର କ୍ଲେମ୍ ପଇସା ଟୋଟାଲ ଆଉ 300 ରୁପିସ୍ ଆଡ଼୍ କରିଦେବ। ନା, ଡାଇରେକ୍ଟ ଡିଲ୍ ଆମର କଷ୍ଟମର ସହିତ ନଥିଲା କି ଏବେ ବି ନାହିଁ। ଏ ଫ୍ରାଞ୍ଚାଇଜ ତରଫରୁ ଆମର 17-15 ଲକ୍ଷ ଟଙ୍କା ସିଏ ଆମକୁ ଦେବା କଥା, ଦେଇନାହାନ୍ତି। ବର୍ତ୍ତମାନ ଆମକୁ ବି ଠକେଇଛନ୍ତି।
ପ୍ରଥମେ 5,000 ଟଙ୍କା ଦେଇଥିଲି ଇନ୍ସୁରାନ୍ସ, ତାପରେ 3,500 ଟଙ୍କା ଡିପୋଜିଟ୍ କଲି। କିନ୍ତୁ ଖାଲି ଭଙ୍ଗା ସେଇ ପୁଣି ରିଟର୍ଣ୍ଣ କଲା କ'ଣ ନା ମୋବାଇଲ। ତାଙ୍କୁ ପଚାରିଲେ ଅଫିସରେ କହିଲେ ଯେ ତମେ ଏଇଠି ସଜାଡ଼ିକି ଆଉ ଥରେ ମୋବାଇଲ ବିଲ୍ ଆଉ ଚେକ୍କୁ ଆମ ପାଖକୁ ମେଲ୍ କର, ଆମେ ତୁମକୁ ପଇସା ତୁମର ଦେଇଦେବୁ। ତେଣୁ ଆଉ ଦେଉନାହାନ୍ତି, ଆମେ ହାରାସ ହେଇକି ବସିଛୁ, ଥାନାର ଆଶ୍ରୟ ନେଇଛୁ।